ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ମହୋତ୍ସବ ମହାସମାରୋହରେ ଆରମ୍ଭ ହୋଇଛି। ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ପୂଜା ମହୋତ୍ସବ ଯୋଗୁଁ ତାଳଚେର ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳ ଉତ୍ସବମୁଖର ହୋଇଛି। ଚଳିତ ବର୍ଷ ହାଣ୍ଡିଧୁଆଠାରୁ ତାଳଚେର ଟାଉନର ପୁରୁଣା ପୋଷ୍ଟ ଅଫିସ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ବ୍ୟାପୀ ରାସ୍ତାରେ ପ୍ରାୟ 70ଟି ସୁସଜ୍ଜିତ ପୂଜା ମଣ୍ଡପରେ ବିଘ୍ନ ବିନାଶକ ପୂଜା ପାଉଛନ୍ତି। ବିଭିନ୍ନ ପୂଜା କମିଟି ଗୁଡ଼ିକ ନିଜ ନିଜର ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବାକୁ ଚେଷ୍ଟା କରିଛନ୍ତି। ହାଣ୍ଡିଧୁଆ ଛକ, ଅନ୍ନପୂର୍ଣ୍ଣା ମାର୍କେଟ, ଶର୍ମା ଛକ, ଆଇଟିଆଇ ଛକ, ହିଙ୍ଗୁଳା ମାର୍କେଟ, ଜଗନ୍ନାଥ ମାର୍କେଟ ସମେତ ଅନ୍ୟାନ୍ୟ ସ୍ଥାନରେ ଗଣନାଥଙ୍କୁ ମହା ଆଡମ୍ବରରେ ପୂଜାର୍ଚ୍ଚନା କରାଯାଇଛି। ତେବେ ପାଗ ଯଦି ଅନୁକୂଳ ରୁହେ, ଆଗକୁ ଆହୁରି ଜନସମାଗମ ହେବାର ଆଶା କରାଯାଉଛି।
ତାଳଚେର ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମହାସମାରୋହରେ ଚାଲି ଆସି। ସ୍ୱର୍ଗତ ହେମନ୍ତ କୁମାର ହେମନ୍ତ ସାହୁ ପ୍ରଥମେ ତାଳଚେର ବଡ଼ ବଜାରରେ ଗଣେଶ ପୂଜା ଆରମ୍ଭ କରିଥିଲେ ତାଙ୍କ ଚାରି ପାଞ୍ଚ ଜଣ ସାଙ୍ଗକୁ ନେଇ। ସେଇଦିନଠୁ ଆଉ ତାଳଚେର ପଛକୁ ଫେରିନି।
ବହୁତ ଖୁସିର ଲେହର। ଇଏ 50 ବର୍ଷ ଅଲରେଡ଼ି ଗୋଲ୍ଡେନ୍ ଜୁବଲି ସରିଛି, କିନ୍ତୁ ଆମର ଏଇ ଯେଉଁ ମାର୍କେଟର ପୂଜା ଆମେ ଦୀର୍ଘ 12 ବର୍ଷ ହେଲା କରିଚାଲିଛୁ, ଆଉ ଇଏ ଦିନକୁ ଦିନ ବଢ଼ି ଚାଲିଛି ପଛେ କମିନି କେବେ। ତେଣୁ ଆମେ ଆଗକୁ ଆହୁରି ଆଶା କରୁଛୁ। ଆଉ ଇଏ ଆଜି ତୃତୀୟ ଦିନରେ ଆମେ ପ୍ରବେଶ କରିଛୁ। ଇଏ ବୋଧେ 28, 29 ତାରିଖ ଦିନ ବିସର୍ଜନ ପର୍ଯ୍ୟନ୍ତ ଇଏ ରହିବ।
ବହୁତ ଖୁସି ଲାଗୁଛି। ଆମ ତାଳଚେର ଏଇଟା ସବୁଠୁ ବଡ଼ ପର୍ବ। ତାପରେ ଆମେ ବେଶୀ ଏନ୍ଜୟ କରୁଛୁ। ଆମର ପ୍ରସେସନ୍ ଆମେ ବହୁତ ଏନ୍ଜୟ କରୁଛୁ। ଆମ ରିଲେଟିଭ୍ ଯେଉଁମାନେ ବାହାରେ ବି ଅଛନ୍ତି, ଏଠିକି ଆସୁଛନ୍ତି ଏନ୍ଜୟ କରିବା ପାଇଁ। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବ, ଯେହେତୁ ଆମ ତାଳଚେର ଏତେ ବଡ଼ ଫେଷ୍ଟିଭାଲ ହେଉଛି, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବ।
ତାଳଚେର ଏଇଟା ପ୍ରତିବର୍ଷ ହୁଏ। କହିବାକୁ ଗଲେ ଓଡ଼ିଶାର ପ୍ରସିଦ୍ଧ ପୂଜା ହେଉଛି, ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା ହେଉଛି ଆମ ତାଳଚେର।
ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।